ଜୟପୁର ମେଡିକାଲରେ ଦେଖିବାକୁ ମିଳିଛି ଯୁବ ଡାକ୍ତରଙ୍କ ମଣିଷ ପଣିଆ। ଗୁରୁତର ଅବସ୍ଥାରେ ପଡ଼ିଥିବା ମହିଳାଙ୍କୁ ନିଜର ରକ୍ତ ଦେଇ ଜୀବନ ବଞ୍ଚାଇଛନ୍ତି ଡାକ୍ତର ଭୂପତି ଭୂଷଣ ଜେନା। ବୈପାରିଗୁଡ଼ା ଅଞ୍ଚଳରେ ଜଣେ ମହିଳା ରୋଗାକ୍ରାନ୍ତ ହୋଇ ଜୟପୁର ଉପଖଣ୍ଡ ଡାକ୍ତରଖାନାକୁ ଆସିଥିଲେ। ଅଭାବ ଅନଟନରେ ଚଳୁଥିବା ପରିବାର ନିଜ ଶସ୍ୟକୁ ବିକ୍ରି କରି ଜୟପୁର ଆସିଥିଲେ। ଚିକିତ୍ସା ଓ ରକ୍ତ କିଣିବା ପାଇଁ ପଇସା ନଥିଲା। ଏନେଇ ସେମାନେ ମେଡିସିନ ବିଭାଗର ଡାକ୍ତର ଭୂପତି ଭୂଷଣ ଜେନାଙ୍କୁ ଜଣାଇଥିଲେ। ଏହା ଜାଣିବା ପରେ ନିଜେ ରକ୍ତ ଦେବାକୁ ଆଗେଇ ଆସିଥିଲେ ଡାକ୍ତର।
ମୋ ସ୍ତ୍ରୀକୁ ଦେଖିଲା, ନାଇଁ ଟୋଟାଲ ବ୍ଲଡ଼ ନାହିଁ ବୋଇଲା। ମୁଁ କାନ୍ଦି ପକାଇଲି ସେଠି। କ'ଣ କରିବି ସାର୍ ବୋଇଲେ। ମୋ 2 ଲକ୍ଷର ଆମର ଦୁଃଖ ନ ବୁଝି ସାର୍ ଟିକେ ତାର ଦେହରେ କ'ଣ ଲାଗିଲା କି ଆତ୍ମାଟା ହଉ ହଉ ହେଲା। ତାପରେ ସେ କହିଲା, ହଁ, ନିଜେ କହିଲା କିଛି ଅସୁବିଧା ହେବ ନାହିଁ, ମୁଁ ନିଜେ ବ୍ଲଡ଼ ଦେବି, ତମେ କିଛି ଇଏ କରିବାକୁ ଦରକାର ନାହିଁ, ଇମିଡ଼ିଏଟଲି ନିଅ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ନିଅ, ମୁଁ ଆସୁଛି ହେଲା। ଆମେ ସେଠୁ ଆଇବା ସାଙ୍ଗେ ସାଙ୍ଗେ ଡକ୍ଟର ଆଜ୍ଞା ଆଇଲେ, ବ୍ଲଡ଼ ଦେଲେ, ମୋ ସ୍ତ୍ରୀକୁ ଦେଲେ ବ୍ଲଡ଼। ବ୍ଲଡ଼ ଦେବାରୁ ଟିକେ ମୋ ସ୍ତ୍ରୀ ଟିକେ ଭଲ ଅଛି।
ଯେତେବେଳେ ମଣିଗଲେର ନାମ୍ନୀ ଜଣେ ଯୁବତୀ ମୋ ପାଖକୁ ଆସିଥିଲେ, ସେତେବେଳେ ଜାଣିବାକୁ ପାଇଲି ତାଙ୍କର ହିମୋଗ୍ଲୋବିନ୍ 2.2 ଥିଲା। ଏମର୍ଜେନ୍ସି ବେସିସ୍ ତାଙ୍କର 3ଟା ୟୁନିଟ୍ ମିନିମମ୍ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦରକାର ଥିଲା। ତ ସେଥିପାଇଁ ତାଙ୍କ ସ୍ୱାମୀକୁ ସେ ବିଷୟରେ ଆମେ ଅବଗତ କରାଇଲୁ। କିନ୍ତୁ ତାଙ୍କ ସ୍ୱାମୀ କହିଲେ କି ଏବେ ମୁଁ ମାତ୍ର ଗୋଟେ ବ୍ଲଡ଼ ଆରେଞ୍ଜ କରିପାରିବି ନିଜେ ଦେଇକି, କିନ୍ତୁ ସାର୍ ଏବେ ଏମର୍ଜେନ୍ସିରେ କରିପାରିବିନି, ସମୟ ଲାଗିବ। ତ ମୁଁ କହିଲି କି ଠିକ୍ ଅଛି, ମୁଁ ଗୋଟେ ବ୍ଲଡ଼ ଆରେଞ୍ଜ ମୁଁ ନିଜ ଆଡ଼ୁ ଦେଇଦେବି ତୁମକୁ। ଆଉ ତ ଆମେ କାଲି 2ଟା ବ୍ଲଡ଼ ଆରେଞ୍ଜ କରିକି ତାଙ୍କୁ ରାତାରାତି 2ଟା ବ୍ଲଡ଼ ଆମେ ଟ୍ରାନ୍ସଫ୍ୟୁଜନ୍ କରାଇଲୁ। ତ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।